ଝିଅ 2.5 ବର୍ଷର ହେଇଥିଲା, ସେ ଝିଅକୁ ବି ନେଇକି ପଳେଇଥିଲା। ଝିଅକୁ ନେଇକି ଯିବା ପରେ ସେ ଟୋକା ହାତରେ 2 ମାସ ରହିକି ପୁଣି ଏ ଟୋକା ଛାଡ଼ିଦେଲା। ମ୍ୟାରେଜ୍ କରିଥିଲି 2000
ଆଜ୍ଞା?
2018।
2018ରେ କରିଥିଲେ। କେଉଁଠି ମ୍ୟାରେଜ୍ କରିଥିଲେ?
Love marriage.
Love marriage ହେଇଲା ଆପଣଙ୍କର? କେମିତି ଲଭ୍ ମ୍ୟାରେଜ୍ ହେଇଲା ଆପଣଙ୍କର?
ଗାଁ ଝିଅକୁ।
ଗାଁ ଝିଅକୁ ମ୍ୟାରେଜ୍ କରିଥିଲେ? ଗାଁ ଝିଅକୁ ଦେଖିକି ମ୍ୟାରେଜ୍ କରିଥିଲେ। କ'ଣ ହେଲା ବର୍ତ୍ତମାନ? ସେ ଆପଣଙ୍କ ସ୍ତ୍ରୀ ଅଛନ୍ତି ନା ଆପଣ ନାହିଁ?
ସେ ବର୍ତ୍ତମାନ ନାହିଁ ମୋ ପାଖରେ।
ଆଜ୍ଞା?
ସେ ନାହିଁ ବର୍ତ୍ତମାନ।
ସେ ବର୍ତ୍ତମାନ ନାହାନ୍ତି। ସେ କେଉଁଠି ବର୍ତ୍ତମାନ ପଳେଇଲେ?
ସେ ଗୋଟେ ଟୋକାକୁ ଭଲ ପାଇକି ପଳେଇଲା।
ଆପଣ ପିଲା କେତେ?
ଗୋଟେ ଝିଅ।
ଗୋଟେ ଝିଅ। ଝିଅ ଏବେ କେଉଁଠି? ଆପଣ ପାଖରେ। ଝିଅ କେତେ ବର୍ଷ?
ଝିଅ 2.5 ବର୍ଷର ହେଇଥିଲା, ସେ ଝିଅକୁ ବି ନେଇକି ପଳେଇଥିଲା। ଝିଅକୁ ନେଇକି ଯିବା ପରେ ସେ ଟୋକା ହାତରେ 2 ମାସ ରହିକି ପୁଣି ଏ ଟୋକା ଛାଡ଼ିଦେଲା। ଟୋକା ଛାଡ଼ିଲାନି, ସିଏ ଧରିକି ଆସିଲା, କହିଲା ତୋ ପିଲାକୁ ତୁ ନେଇଯା, ମୁଁ ତା ପାଖକୁ ପଳେଇବି। ଠିକ୍ ଅଛି, ମୋ ପିଲାକୁ ନେଇକି ଯାଇଛି।
ଆପଣ ଯେତେବେଳେ ଭଲ ପାଇଲେ ତ ଭଲ ପାଇକି ବାହା ହେଇଥିଲେ, ପୁଣି ଆପଣ ସେ ଆଉ ଗୋଟେ ପୁରୁଷ ସାଙ୍ଗରେ କାହିଁକି ଗଲା?
ସେ ଆଗରୁ ବି ଗୋଟେ ପୁଅକୁ ଭଲ ପାଇଥିଲା।
ତୁମକୁ ମ୍ୟାରେଜ୍ କଲାବେଳେ ଆଉ ଗୋଟେ ପୁଅକୁ ଭଲ ପାଉଥିଲା, ତୁମେ ଜାଣିଥିଲ ନା? ତୁମେ ଜାଣିଲା ପରେ ମ୍ୟାରେଜ୍ କରିଥିଲ, ତ ଫେର ପୁଣି ପଳେଇଲା।
ସିଏ ମାନେ ଏମିତି ଥରେ ନୁହେଁ, ଏମିତି ବହୁତ ଥର ହେଇଛି। ବହୁତ ଥର ବି ତାକୁ ମୁଁ କହିଛି, ବୁଝେଇଛି, ଏମିତି ବୁଝେଇଛି ବି ତା ବାପା ମା ବି ତାକୁ ଏତିକି ବୁଝେଇ।